Hello everyone, again welcome back to another video of my YouTube channel Puja's Diary. ଆଉ କାଲି, ଆଜି ହେଉଛି ଶନିବାର, ତ କାଲି ରାତିରେ ଯେଉଁ ହେଇଛି ଟ୍ରେନ୍ ଦୁର୍ଘଟଣା, ତ ସମସ୍ତେ ଜାଣିଥିବେ ତା ବିଷୟରେ। ତ ବହୁତ ଲୋକ ମରିଗଲେଣି ଆଉ ପାଖାପାଖି 288 ଲୋକ ଏବେ ଯାଏଁ ଡେଥ୍ ହେଇସାରିଛି ଆଉ ପାଖାପାଖି 1000 ଲୋକ ବହୁତ ମାନେ ଗୁରୁତର ଅବସ୍ଥାରେ ଅଛନ୍ତି। ତ ସେଇସବୁ ବିଷୟରେ ଭାବିକି ବହୁତ ହି ଦୁଃଖ ଲାଗୁଛି। ଏମିତି ଗୋଟେ ଘଟଣା ହେଲା, କେତେ କେତେ ଲୋକ ମରିଗଲେ, କେତେ କେତେ ପରିବାର ସବୁ ଉଜୁଡ଼ିଗଲା।
ଭିଡ଼ିଓ ସୁଟ୍ କରୁଥିଲି ଆଉ ଜଣେ ଖୁଡ଼ି ହେବେ, ସିଏ ପଳେଇ ଆସିଲେ ତ ଘର ପାଖର, ସେଥିପାଇଁ ରହିଗଲି। କିନ୍ତୁ ବହୁତ ହି ଦୁଃଖଦ ଘଟଣା ଏଇଟା ଆମ ପାଇଁ। କେତେ କେତେ ଜୀବନ ପଳେଇଲା, ସେଥିପାଇଁ ମୁଡ଼୍ ଅଫ୍ ଥିଲା ଆଉ ଜମା ବି ଭଲ ଲାଗୁନଥିଲା। ଏମିତି ସବୁ ଘଟଣା ହେଇଥିଲା। ଆଉ ଏବେ ଆପଣ ଦେଖିପାରୁଥିବେ, ମୋର କିଛି ଜୁଏଲେରୀରେ କାମ ଥିଲା, ଯେମିତି ସବୁ ସୁନା ରୂପା ଏମିତି ଜିନିଷ ସବୁ ଟିକେ ଭାଙ୍ଗିରୁଜି ଯାଇଥିଲା, ତ ତାକୁ ଟିକେ ସଜାଡ଼ିବାର ଥିଲା, ପାଉଁଜି, କାନର ଏସବୁ। ଆଉ ଏବେ ମୁଁ ମୋ ଭାଇ ସହିତ ବାହାରିଲି ଯିବା ପାଇଁ ଆଉ ଯାଉଛୁ ଏବେ ରାସ୍ତାରେ। ତ ବାହାରିଲା ଟାଇମ୍ରେ ତ ଆପଣ ଦେଖିଥିବେ, ଘରୁ ବାହାରିଲା ପରଠୁ ମୁଁ ସୁଟ୍ କରିଛି। ଆଉ ଏବେ ରାସ୍ତାରେ ଯାଉଛୁ, ମୁଁ ଆପଣମାନଙ୍କୁ ହାଏ କହୁଛି। ଆଉ ଏଇଠି ଆମେ ପହଞ୍ଚି ଯାଇଛୁ ସେ ଦୋକାନରେ। ଆଉ ସେଇ ମୁଁ ବି ତାଙ୍କୁ ଦେଇଦେଇଛି କରିବା ପାଇଁକି ସେ ଯେଉଁ ପାଉଁଜି ଆଉ ଯାହା ବି ଥିଲା। ତ ସିଏ ତାଙ୍କର ଏମିତି ନିଆଁ ଲଗେଇ ଗ୍ୟାସ୍ରେ ଆଉ ଏସବୁ ଏମିତି ରୂପାର ସେଠି ରଖିଥିଲେ ସେ ସିଲଭର ମେଟାଲ, ତ ସେଇଟା ୟୁଜ୍ କରିକିନା କରୁଛନ୍ତି, ତାଙ୍କ କାମ ସେ କରୁଛନ୍ତି। ମୁଁ ସବୁ ଦେଖୁଥିଲି। ଆଉ ଏମିତି ବାହାର ଜାଗାରେ ତ ସେଇସବୁ ସୁଟ୍ କରିବା କମ୍ଫର୍ଟେବଲ୍ ନୁହଁ, ବଟ୍ ମୁଁ ଏମିତି ଏତିକି ସୁଟ୍ କରିଥିଲି। ତାପରେ ଆପଣ ଦେଖିପାରୁଥିବେ, ମୁଁ ଏବେ ପଳେଇ ଆସିଛି। ଆସିଲା ବେଳେ ବାଟରେ ଆମ ଦୋକାନ ପଡ଼େ, ତ ମୁଁ ଦୋକାନକୁ ପଳେଇ ଆସିଛି। ଆଉ ଏଇଟା ଯେଉଁ ମେସିନ୍, ସେଇଟା ଚାହା ଆଉ କଫି ହେବା ପାଇଁ ଆମ ମେସିନ୍ଟା ରଖାହେଇଛି ଆମର। ଆଉ ଏଇଟା ତ ଫ୍ରିଜରଟା। ଆଉ ଏମିତି ସବୁ ପ୍ୟାକେଟ୍ ଗୁଡ଼ା ରହିଛି ସ୍ନାକ୍ସର। ଆଉ ଏଥିରେ ଥଣ୍ଡା, ମିଠା ଦହି, ଘୋଳ ଦହି, ବହୁତ ଗୁଡ଼ାଏ ଜିନିଷ ଅଛି। ଆଉ ଏଇଟା ହେଲା ଆମ ଦୋକାନ। ତ ସେପଟେ ଅଛି ଆଇସ୍କ୍ରିମ୍ ବି ଅଛି ଆଉ ଚୋକଡ଼ ବି ସେପଟେ ଆଉ ଗୋଟେ ରୁମ୍ କରାଇ ରଖାହେଇଛି। ତ ଏଇଠି ଦେଖିପାରୁଥିବେ, ଖାତା, ବହି, କେକ୍, ବିସ୍କୁଟ, ମିକ୍ସଚର୍ ଆଉ କ୍ରିମ୍, ପାଉଡ଼ର, ଆପଣ ଯାହା ଖୋଜିବେ ଏଇଠି ମିଳିଯିବ। ତ ଜୟଦେବ ହାଇସ୍କୁଲ ଫ୍ରଣ୍ଟଟା ଆମ ଦୋକାନ। ଯେତେବେଳେ ବି ଯାହା ଦରକାର ଆପଣ ଆସନ୍ତୁ। ଜେରକ୍ସ ବି ହୁଏ, ଫଟୋ ବି ବାହାର କରାହୁଏ ଆଉ ଯାହା ଖୋଜିବେ ପାଇବେ। ଗୋଟେ ଭେରାଇଟି ଷ୍ଟୋର୍ ଭଳିଆ ଆମ ଦୋକାନଟା ଏଇଟା। ତ ଏଇଠି ଭାଇ ଠିଆ ହେଇଛି ମୋର, ପାଣି ବୋଟଲ ବଗେରା ସବୁ ଅଛି ଆଉ ସାବୁନ ଫାବୁନ ଯାହା ଖୋଜିବେ ତ ପାଇବେ। ଆଉ ଖାତା କଲମଠୁ ଆରମ୍ଭ କରି ସବୁ। ତାପରେ ମୁଁ ପଳେଇ ଆସିଥିଲି, ଏଇଠି ଘରେ ପହଞ୍ଚିଗଲୁ। ଆଉ ମୁଁ ଏଇ ରିଙ୍ଗଟା ଆଣିଛି ସିଲଭରର। ମୋତେ ଏଇ ରିଙ୍ଗଟା ପାଖାପାଖି 160 ରୁପିଜ୍ ପଡ଼ିଲା। ସେ 180 କହିଲେ ଆଉ ମୁଁ 160 ଦେଇକିନା ଆଣିଲି ଓଜନ ହିସାବରେ। ଆଉ ବୋଉର ଏଇ ପାଉଁଜିଟା ନା କଟା ହେଇଥିଲା, ତିନିଟା ଘର କଟା ହେଲା ଆଉ ତାପରେ ତାକୁ ଝଳେଇ କରିବା ଟାଇପ୍ର। ମୋର ବି ଗୋଟେ ପାଉଁଜି ଆଣିଲି ଆଉ କଟା ହେଇକି ସେମିତି ଝଳେଇ ହେଲା। ତାପରେ ଆପଣମାନେ ଏଇଠି ଦେଖିପାରୁଥିବେ, ମୋର ଗୋଟେ ପାର୍ସଲ୍ ଆସିଯାଇଛି। ଆମେ ଘରେ ପହଞ୍ଚି ଯାଇଥିଲୁ, ତ ତାପରେ ପାର୍ସଲଟା ଆସିଲା। ତ ମୁଁ ଏଇଟା ଗୋଟେ ଆଇରନ୍ ମଗାଇଥିଲି ଫ୍ରମ୍ ଫ୍ଲିପକାର୍ଟ। ତ ବହୁତ ହି ବଜେଟ୍ ଫ୍ରେଣ୍ଡଲି ଏଇଟା। ଆଉ ଆମେ ଯେହେତୁ କୁଆଡ଼େ ମାନେ ଆମର ଗୋଟେ ଆଇରନ୍ ଥିଲା, ବଟ୍ ସେଇଟା ଟିକେ ଖରାପ ହେଇଗଲାଣି, ପୁରୁଣା ମଡ଼େଲର। ତ ଏଇଟା ମୁଁ ସେଥିପାଇଁ ମଗେଇଥିଲି। ଆଉ ଏଇଟା ଦେଖିଲି, ଆଇରନ୍ ବି କରିକି ଦେଖିଲି ଟ୍ରାଏନ୍ରେ, ତ ବଢ଼ିଆ ବଢ଼ିଆ ସେ ଆଇରନ୍ କରୁଛି। ଆଉ ତା'ର ଚାରିଟା ଏମିତି ଅପସନ୍ ବି ଦେଇଥିଲା, ନାଇଲନ୍ କପଡ଼ା କି କଟନ୍ କପଡ଼ା, କେମିତି କ'ଣ ଆଇରନ୍ କରିବ। ଓନ୍ଲି 431 ରୁପିସ୍ ମୋତେ ପଡ଼ିଲା। ତାପରେ ଏଇଟା ବି ଗୋଟେ ଟପ୍ ମଗେଇଥିଲି, ଟି ସାର୍ଟଟେ। ତ ଟି ସାର୍ଟଟା ମୋତେ 131 ରୁପିସ୍ ପଡ଼ିଲା। ମୁଁ ସବୁ ଅଫର୍ ଦେଖିକିନା ମଗାଏ, ତ ଏଇଟା 131 ରୁପିସ୍ ପଡ଼ିଥିଲା ଆଉ ବହୁତ ହି ବଢ଼ିଆ ଥିଲା। କଲର୍ଟା ମୋତେ ବହୁତ ପସନ୍ଦ ଥିଲା, ଏମିତି କଲର୍ ମୋର ଜମା ନାହିଁ, ତ ସେଇଥିପାଇଁ ଏଇଟା ମଗେଇଥିଲି। ଏଲ୍ ସାଇଜ୍ର ଏଇଟା ମୁଁ ଆଣିଥିଲି ଆଉ ଏଇଟା ଏମିତି ଥିଲା। ତ ଦେଖିପାରୁଥିବେ କେତେ ବଢ଼ିଆ ଅଛି। 131ରେ ୟାଠୁ ବେଟର୍ ଆଉ କ'ଣ ହେଇପାରିବ? ଏମିତି ଆମେ ଅଫଲାଇନ୍ ବି କିଣିଲେ ତ ପାଖାପାଖି 150, 160 ପଡ଼ିଯାଉଛି। ଆଉ 100 ବାଲା ଯେଉଁଟା, ସେଇଟା ଏତେ ବି ଖାସ୍ ଲାଗୁନି। ତ ଏଇଟା ଭଲ ଥିଲା। ଆଉ ମୁଁ ଏଇଠି ପିନ୍ଧିକି ଆପଣମାନଙ୍କୁ ଦେଖେଇ ଦେଇଛି, ସାଙ୍ଗେ ସାଙ୍ଗେ ପିନ୍ଧିଥିଲି, କେମିତି କ'ଣ ଫିଟିଙ୍ଗ ରହୁଛି। ଆଉ ବଢ଼ିଆ ଫିଟିଙ୍ଗ ରହୁଛି ଆଉ ସ୍ଲିଭ୍ସ ଗୁଡ଼ା ବି ହାଲକା ରହୁଛି, ମାନେ ଢିଲା ରହୁଛି। ତ ସମର୍ ପାଇଁ ବହୁତ ବଢ଼ିଆ ପିନ୍ଧି ହେବ। ଲୁଜ୍ ଅଛି, ପତଲା କପଡ଼ା ଆଉ ବଢ଼ିଆ ସେ କ୍ୟାରି କରିହେବ। ତ ତାପରେ ମୁଁ ଯାଇଥିଲି ଏଠି ଖାଇବା ପାଇଁ ଆଉ ଆଜି ହେଇଥିଲା ମଟନ୍। ତ ଏଇଠି ଭାତ ଅଛି, ଏଇଠି ମଟନ୍ ତରକାରୀ ଅଛି ଆଉ ଏଇଟା ହେଲା କାକୁଡ଼ି ସାଲାଡ଼ ଆଉ ପାମ୍ପଡ଼। ଏଇଟା ଶିବ ଘରେ ମୁଁ ଯାଇକିନା ଖାଇଥିଲି ଆଉ ତାଙ୍କର ହେଇଥିଲା, ତ ମୋତେ ଡାକିଥିଲେ, ମୁଁ ଯାଇଥିଲି, ଖାଇଥିଲି।
ତ କାଲି ହେଇଥିଲା ସଟରଡେ ଆଉ ମୁଁ ସକାଳୁ ଯାହା ସକାଳେ ସୁଟ୍ କରିଥିଲି ଆଉ ରାତିରେ ଆଉ କିଛି ବି ଭିଡ଼ିଓ ସୁଟ୍ କରିନି। ଆଉ ତ ଦୁଇଟା ଯାକ ଭିଡ଼ିଓ ମୁଁ ଆଜି କମ୍ବାଇନ୍ କରିକିନା ଦେଇଦେବି। ଆଉ ୟୁଜୁଆଲ୍ ଆପଣମାନେ ଯଦି ମୋତେ ଦେଖୁଥିବେ ତ ଆପଣ ଜାଣିଥିବେ, ଆମର ସଣ୍ଡେରୁ ସକାଳୁ ସକାଳୁ ଦହିବରା ଆମେ ଖାଉ। ତ ଦହିବରା ପଳେଇ ଆସିଲା, ଆମେ ଦହିବରା ବି ଖାଇସାରିଛୁ। ଆଉ ଏବେ ଟାଇମ୍ ହେଇଗଲାଣି ପାଖାପାଖି 10ଟା, 10ଟା ବାଜିବାକୁ 10 ମିନିଟ୍ ଅଛି। ଆଉ ମୁଁ ଯାଉଛି ଏବେ ଷ୍ଟାର୍ଟ କରିବି ମୋ ପଢ଼ାପଢ଼ି। ଆଉ ଆପଣ ଦେଖିପାରୁଥିବେ, ଯେଉଁ ଟି ସାର୍ଟଟା ମୁଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରେ, ସେଇଟା ଆଜି ମୁଁ ପିନ୍ଧିଛି। ତା ସହିତ ଗୋଟେ ବ୍ଲାକ୍ର ଗୋଟେ ଟ୍ରାଉଜରଟେ, ସେଇଟା ପେୟାରଅପ୍ କରିଛି। ଆଉ ତ ଚାଲନ୍ତୁ ଯିବା ପଢ଼ିବା। ଆଉ ଗୋଟାଏ ଜିନିଷ ବାକି ରହିଯାଇଛି, ତ ସେଗୁଡ଼ାକ ସବୁ କରିବାକୁ ପଡ଼ିବ ପଢ଼ାପଢ଼ିରେ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଚାଲନ୍ତୁ ପଢ଼ିବା।
ଆଉ ନେକ୍ସଟ ମୁଁ ଏଇଠି ଆସିଛି ପଢ଼ିବା ପାଇଁ। ତ ଏଇଠି କମ୍ପ୍ୟୁଟରର ଗୋଟେ ଚାପ୍ଟର ପଢ଼ୁଥିଲି, ଦେନ୍ ତାକୁ ସବୁ ନୋଟ୍ କରୁଥିଲି। ଆଉ ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଆଉ ରିସେଣ୍ଟଲି ଯେଉଁ ଘଟଣା ସବୁ ଘଟିଛି, ସେସବୁ କଥା ମନେ ପଡ଼ିକି ବହୁତ ଦୁଃଖ ଲାଗୁଛି। ଆଉ ଏ ଟ୍ରେନ୍ ଆକ୍ସିଡେଣ୍ଟ କଥା ଆପଣ ତ ଜାଣିପାରୁଥିବେ। ତ ଏତେ ଜୀବନ ସବୁ ଗଲା ଭାରି, ଆଉ ଏତେ ଏତେ ଲୋକଙ୍କର ପରିବାର ସବୁ ଧ୍ୱଂସ ହେଇଗଲା ଭଳିଆ କହିଲେ ଚଳେ। ଆମ ପରିବାରର ଜଣେ ଯଦି ବି ଯିବ, କେମିତି ଆମକୁ ଲାଗିବ, ସେଇଟା ଆପଣ ଫିଲ୍ କରିପାରୁଥିବେ। ତ ସେମାନଙ୍କ ଉପରେ କ'ଣ ବିତୁଥିବ, ସେଥିପାଇଁ ଭଗବାନ ସବୁବେଳେ ତାଙ୍କୁ ସାଥ ଦିଅନ୍ତୁ ଆଉ ତାଙ୍କୁ ଭଲରେ ରଖନ୍ତୁ, ଏତିକି ପ୍ରାର୍ଥନା। ତାପରେ ମୁଁ ଏଇଠି ପଳେଇ ଆସିଥିଲି, ତ ହେଡ଼ଫୋନ୍ ନେଇଥିଲି। ଆର ଟିକେ ମୋ ଲ୍ୟାପଟପ୍ର ସ୍ପିକର୍ ପ୍ରୋବ୍ଲେମ୍ ବାହାରିଛି, ତ ସେଥିପାଇଁ ମୁଁ ଏଇଠି ହେଡ଼ଫୋନ୍ ଲଗେଇଛି ଆଉ ଅନଲାଇନ୍ କ୍ଲାସ୍ କିଛି ଦେଖୁଥିଲି। ତାପରେ ମୋ ଫୋନ୍ରେ କ'ଣ ହେଉଛି ନା, ମୋ ଫୋନ୍ରୁ ୱାଇଫାଇ ନିଏ ଲ୍ୟାପଟପ୍କୁ, ଆଉ ଫୋନ୍ରେ ୱାଇଫାଇ ନେଲେ, ମୋ ପ୍ରିଭିୟସ୍ ଯେଉଁ ଫୋନ୍ଟା ଥିଲା ତା ଦେହରେ ୱାଇଫାଇ ନେଇକିନା ଭିଡ଼ିଓ ସୁଟ୍ କରିହେଉଥିଲା, ବଟ୍ ଏଥିରେ କରିହେଉନି। ସେଥିପାଇଁ ତାପରେ ମୁଁ କ୍ଲାସ୍ କରିଥିଲି, କିନ୍ତୁ ଏଥିରେ ସୁଟ୍ ହେଇନି। ଆଉ ଏଇଠି ମୁଁ ଦେଖୁଥିଲି ଟିଭିରେ ସିଧା ପ୍ରସାରଣ ଯେଉଁ ଚାଲିଥିଲା ଦେବସ୍ନାନ ପୂର୍ଣ୍ଣିମାର। ତ ଠାକୁରଙ୍କୁ ଦେଖିଦେଲେ ବହୁତ ହି ବଢ଼ିଆ ଲାଗେ। ତ ମୋର ବହୁତ ହି ଫେଭରେଟ୍ ଏଇସବୁ, ମାନେ ଠାକୁରଙ୍କର ସବୁ ଜିନିଷ ଦେଖିବା, ରଥଯାତ୍ରା ହେଉ, ଦେବସ୍ନାନ ପୂର୍ଣ୍ଣିମା ହେଉ, ତ ମୁଁ ବହୁତ ହି ବିଲିଭ୍ କରେ ଏଥିରେ। ତାପରେ ଟାଇମ୍ ପାଖାପାଖି ଏବେ 12ଟା ହେଇଯାଇଛି। ଆଉ ମୁଁ ପଢ଼ି ସାରିଲା ପରେ ପଳେଇ ଆସିଛି ଏଇଠି। ମିଠା ଦହି ଗୋଟେ ଫ୍ରିଜ୍ରେ ରଖିଥିଲି, ତ କକୁ ଆଣିଥିଲେ କାଲି ଦୋକାନରୁ, ତ ମୁଁ ଖାଉଥିଲି। ଆଉ ଏଇଟା ହେଲା ଲଞ୍ଚ। ଏଠି ଗୋଟେ 1:30 ଖଣ୍ଡେ ହେଇଗଲାଣି ଆଉ ଆମର ଲଞ୍ଚ। ଆଉ ଏଇ ଯେଉଁ ଆମ୍ବ ଆପଣ ଦେଖୁଛନ୍ତି, ଏଇଟା ଆମ ବାଡ଼ି ଆମ୍ବ ଯେଉଁ ଆପଣଙ୍କୁ ଦେଖେଇଥିଲି। ଆଉ ଭାତ ହେଇଛି, ଡାଲମା, ଭଜା ହେଇଛି, କାକୁଡ଼ି ଆଉ ସବୁ ପଡ଼ିକିନା ସାଲାଡ଼ ହେଇଛି, ଗାଜର ଆଉ ଲଙ୍କା, ଦହି ସବୁ ଆମର ହୋମମେଡ଼୍, ମାନେ ଦହି ହୋମମେଡ଼୍ ଆଉ ସବୁ ହୋମମେଡ଼୍, ଆଉ ବାଇଗଣ ଚକଟା ହେଇଥିଲା। ତାପରେ ଖାଇସାରିଲା ପରେ ମୁଁ ଯାଇଥିଲି, ଆଜି ଯେହେତୁ ସଣ୍ଡେ, ମୋର ଫ୍ରି ଟାଇମ୍, ଟ୍ୟୁସନ୍ ଫ୍ୟୁସନ୍ କିଛି ନାହିଁ, ତ ସେଥିପାଇଁ ମୁଁ ପଳେଇ ଆସିଥିଲି ଟିକେ କ୍ୟାରମ୍ ଖେଳିବାକୁ। ଏମାନେ ଯେଉଁମାନେ ବି ବସିଛନ୍ତି ସମସ୍ତେ ଗଳେଇ ଦେଉଥିଲେ ଭଲ କ୍ୟାରମ୍ରେ, କିନ୍ତୁ ମୋତେ ଆସେନି, ମୋର ପ୍ରାକ୍ଟିସ୍ କିଛି ନାହିଁ ନା, ମୁଁ ଖେଳେନି, ତ ମୁଁ କିଛି ଗଳେଇ ପାରୁନଥିଲି। ତ ସେମାନେ ସବୁ ଫଟାଫଟ ଗଳେଇ ଦେଉଥିଲେ ଆଉ ମୁଁ ଗଳେଇ ପାରୁନଥିଲି, ଲାଷ୍ଟକୁ ମୁଁ ହିଁ ହାରିଲି। ତାପରେ ଏଇଠି ଆପଣ ଦେଖିପାରୁଥିବେ, ଆଉ ଇଏ ଆମ ଘର ପାଖରେ ଜଣଙ୍କର କାର୍, ସେଇଟା ଦେଇ ଦେଉଛନ୍ତି, ବିକ୍ରି ହେଇ କରିଦେଇଛନ୍ତି, ତ ସେଇଟା ଆଜି ଯାଉଛି। ମୁଁ ଏବେ କେମିତି ଦେଖିନଥିଲି କାର୍ କେମିତି ଯାଏ, ତ ଏମିତି ମେସିନ୍ରେ ଏମିତି ଯାଏ, ଏଇଟା ଟେକା ହେଲା, ବାସ୍ ସେ ଗାଡ଼ି ଗଲା ଆଉ କାର୍ ବି ପଳେଇଲା। ତ କାର୍ ଗଲା ପରେ ଆମେ ସମସ୍ତେ ଏଇଠି ସବୁ ଦେଖୁଥିଲେ। ଆଉ ଆପଣମାନଙ୍କୁ ପ୍ରିଭିୟସଲି ମୁଁ କହିଥିଲି, ମୁଁ ସବୁ ଗେଣ୍ଡୁ ଚାରା କରିଥିଲି, ତ ତା ଦେହରୁ ବଞ୍ଚି ଯାଇଛି। ମୁଁ 10-15ଟା କରିଥିଲି, ତା ଦେହରୁ ମାତ୍ର 3ଟା ଭଳିଆ ମରିଗଲା। ଆଉ ତା ଚେରଟା ନୁହଁ, ତା ମୂଳଟା ସଢ଼ିଗଲା, ତ ମରିଗଲା। ଆଉ ସବୁ ବାକି ବଞ୍ଚିଛି। ଆଉ ଏସବୁ ଗଛ ହେଇଛି ଆଉ ଏଗୁଡ଼ା ସବୁ ଘାସ ବି ହେଇଗଲାଣି। ତ ମୁଁ ଭାବିଲି ଆଜି ମୋର ଯେହେତୁ ଛୁଟି ଅଛି, ମୁଁ ଟିକେ କିଛି କାମ କରିଦେବି, ମାନେ ଏସବୁ ଗାର୍ଡ଼େନିଂ ବଗେରା କାମ। ଆଉ ଆମର ଏଇସବୁ ଦେଖୁଥିବେ, ଏଇଠି ଯେଉଁ ଗେଣ୍ଡୁ ଗଛ ହେଇଛି, ଏଗୁଡ଼ା ହେଲା ବାରମାସୀ ଗେଣ୍ଡୁ। ତ ସେ ଯେଉଁ ବଡ଼ ବଡ଼ ମଣ୍ଡା ଫୁଲ ଭଳିଆ ଫୁଟେ। ଆଉ ୟା ଦେହରେ ଖରାରେ ତ ପାଣି ଦେଇ ହେଉନି, ଏସବୁ ଜାଗାରେ ଏତେ ବୋହି ବୋହିକିନା ପାଣି ଦେଇ ହେଉନି, ତ ସେଥିପାଇଁ ଏସବୁ ଗଛକୁ ନେଇକି ମୁଁ ଚାରା କରିଦେଉଛି, ଯେମିତି ଆଉ ଥରେ ନେକ୍ସଟ ଲଗେଇ ହେବ। ତ ମୁଁ ଜାଗା ବି ସଫା କରିଥିଲି ଆଗରୁ, ଦେଖିଥିବେ, ଭାବୁଛି ସେଇଠି ଲଗେଇଦେବି। ତ ଏଇସବୁ ତାକୁ ନେଇକି ଯାଉଛି ନା, ଆଉ ପାଣିରେ ବୁଡ଼େଇକି ରଖିଦେଉଛି, ଯେହେତୁ ଏଇନା ଖରା ଟାଇମ୍, ତ ସେଥିପାଇଁ ଏବେ କାଟିବା କଥା ନୁହଁ, କିନ୍ତୁ ମୁଁ ଯେହେତୁ କାଟି ଦେଇଛି, ତାକୁ ପାଣିରେ ସବୁ ବୁଡ଼େଇକି ରଖିଦେଲି। ଆଉ ତାପରେ ପଳେଇ ଆସିଲି, ଯେଉଁ ଅଧା ସଫା କରିଥିଲି ବାଡ଼ି ଆପଣ ଦେଖିଥିବେ, ତ ସେଇ ବାଡ଼ି ଗୁଡ଼ାକ ଏବେ ଆଉ ଯାହା ବାକି ଥିଲା ସେସବୁ ସଫା କରୁଛି। ଆଉ ମୋ ହାତରେ ଗୋଟେ ଫୋଟକା ହେଇଯାଇଥିଲା, ତ ରୋଷେଇ କରୁ କରୁ ସେଇ ଫୋଟକା ମୋତେ ଟିକେ କାଟୁଥିଲା, ସେଥିପାଇଁ ଆଜି ଆଉ ବେଶୀ ସଫା କରିପାରିଲିନି। ଆଉ ତଥାପି ମୁଁ ଯେତିକି ଲିମିଟ୍, ମାନେ ମୁଁ କରିପାରିଲା ଭଳିଆ, ମୋତେ ସାଟିସ୍ଫାଏ ଲାଗିଲା ଭଳିଆ ମୁଁ କାମ କରିଛି ଆଜି। ଆଉ ଖରା ହେଉଥିଲା, ଏବେ ହେଇଛି ପାଖାପାଖି 2:30 ଭଳିଆ ହେଇଛି। ମୁଁ 2ଟାରୁ ଷ୍ଟାର୍ଟ କଲି ଆଉ 2:30 ଭଳିଆ ହେଇଛି। ତାପରେ ସେ ଯେଉଁ ଗେଣ୍ଡୁ ଚାରା ସବୁ ଆଣିଥିଲି, ଏବେ ଅଧଘଣ୍ଟେ ସେସବୁ ସଫା କରିସାରିଲା ପରେ ଏବେ 3ଟା ଖଣ୍ଡେ ହେଇଗଲାଣି। ତ 3ଟା ବେଳେ ମୁଁ ଏସବୁ ଆଣିକିନା ସବୁ ଶାବଳରେ କଣା କରିଦେଇଛି ମାଟିରେ।
ଆଉ ଏଇଟା ହେଲା ରୁଟ୍ ହରମୋନ୍। ତ ମୁଁ ରୁଟ୍ ହରମୋନ୍ ଦେଇକି ତାକୁ ସବୁ ପୋତି ଦେଉଛି, ଯେଉଁଗୁଡ଼ାକ ଆଣିକି ଗେଣ୍ଡୁ ଚାରା ରଖିଥିଲି। ତ ରୁଟ୍ ହରମୋନ୍ ଦେଇଦେଲେ କ'ଣ ହେବ, ତା ଚେରଟା ଜଲ୍ଦି ହେଇଯିବ ଆଉ ଗଛଟା ବଞ୍ଚିଯିବ। ତ ଏଇଟା ମୋତେ ପାଖାପାଖି 250 ଭଳିଆ ପଡ଼ିଥିଲା, ମୁଁ ଫ୍ଲିପକାର୍ଟରେ ମଗେଇଥିଲି। ଆଉ ଏସବୁ ହେଲା ପରେ ଆଉ ବାକି ଯାହା ସବୁ ଘାସ ଥିଲା, ମୁଁ ବେଶୀ ଉପାଡ଼ି ପାରିଲିନି, କାହିଁକି ନା କହୁଥିଲି ମୋ ହାତ ଫୋଟକା ହେଇଯାଇଛି ବୋଲି। ତ ଏସବୁ କିଛି କିଛି ଏମିତି ଉପାଡ଼ି ଦେଉଛି। ଆଉ ବାହାରେ ସବୁ ଲୋକ ଦାଣ୍ଡରେ ଏମିତି କଥାବାର୍ତ୍ତା ହୁଅନ୍ତି, ତାଙ୍କୁ ସବୁ ଦେଖୁଥାଏ, ଶୁଣୁଥାଏ ଆଉ ସବୁ ଏସବୁ କାମ କରୁଥାଏ। ତାପରେ ତାରି ଭିତରେ ଆମର ଯେଉଁ ପାଇପ୍ ପାଣି ଆସେ, ତ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ପାଣିଟା ସପ୍ଲାଏ ପାଣି କୁହନ୍ତି, ତ ସେଇଟା ପଳେଇ ଆସିଥିଲା। ଆଉ ମୁଁ ପାଇପ୍ ଲଗେଇକି ସବୁ ଚାରା ଗୁଡ଼ାକରେ ଏଇଠୁ ଇଜି ହେବ ବୋଲି, କାହିଁକି ବାଲ୍ଟିରେ ବୋହିକି ଆଣିକି ଦେବି, ତ ଇଜି ହେବ ବୋଲି ପାଇପ୍ରେ ଆଣିକିନା ଦେଇଦେଉଛି ସବୁ। ଆଉ ଏସବୁ ଯେଉଁ ଗଛ ଗୁଡ଼ାକ ଲଗେଇଥିଲି ଆଗରୁ, ସେଇ ସବୁ ଗଛ ଗୁଡ଼ାକରେ ମଧ୍ୟ ଦେଇଦେଉଛି। କିନ୍ତୁ ପାଣି ଜଷ୍ଟ ଫାଷ୍ଟ ଆସିଲା, ତ ସେଥିପାଇଁ ବହୁତ ହି ସ୍ଲୋ ସ୍ଲୋ ଆସିଥିଲା ଆଉ ବହୁତ ଟାଇମ୍ ନେଲା। ମୁଁ ପୁରା ଝାଳରେ ଓଦା ହେଇଯାଇଥିଲି। ଆଉ ଏତେ ସବୁ କାମ କରିସାରିଲା ପରେ, ତାପରେ ଖରା ଗରମ, ଆଉ ଆଜି ଜମା ବି ଦେବସ୍ନାନ ପୁ୍ର୍ଣିମା ସତ, କିନ୍ତୁ ବର୍ଷା ହେବା କଥା, କିନ୍ତୁ ବର୍ଷା ହେଇନି ଆମ ପଟେ। ଆପଣଙ୍କ ପଟେ ବର୍ଷା ହେଇଛି କି ନାହିଁ ନିହାତି କମେଣ୍ଟ କରି ଜଣାଇବେ। ତାପରେ ମୁଁ ଏଠି ସବୁ ପାଣି ଦେଇଦେଉଛି ଆଉ ହାତ ବାରମ୍ବାର ଅପରିଷ୍କାର ହେଇଯାଉଛି, କାଦୁଅ ହେଇଯାଉଛି, ତ ଧୋଉଛି। ତ ଏମିତି ହେଇଥିଲା। ଆଉ ସାମ୍ନା ପଟେ ବି ମୁଁ କିଛି ଗଛ ଲଗେଇଥିଲି। ତ ଆମର ଯେଉଁ ଦାଣ୍ଡରେ ସବୁ ଏସବୁ ଏଇଟା ଆମ ରାସ୍ତା ଦେଖିପାରୁଥିବେ। ଆଉ ଏଇସବୁ ଗଛ ଯେଉଁଗୁଡ଼ା ଲାଗିଛି, ସଦାବିହାରୀ ଗଛ ତାକୁ କହନ୍ତି। ଆଉ ଏଇଟା ଧଳା ଫୁଲ ଫୁଟିଛି, ପିଙ୍କ ଅଛି, ଗୋଟେ ଲାଇଟ୍ ପିଙ୍କ ଅଛି, ଗୋଟେ ଡିପ୍ ପିଙ୍କ ଅଛି, ତିନିଟା କଲର୍ ମୋ ପାଖେ ଅଛି। ତ ମୁଁ ଲଗେଇଥିଲି ସେ ତିନିଟା। ଆଉ ଇଏ ସବୁ ଧଳା ଗୁଡ଼ା, ଆଉ ତାର ନା ମଞ୍ଜି ପଡ଼ିଯାଇଥାଏ। ତ ଏ ମଞ୍ଜି ପଡ଼ିଯାଇଥିଲା, ଆଗରୁ ଯେଉଁ ଗଛ ଲାଗିଥିଲା ତା ମଞ୍ଜି ପଡ଼ିଯାଇଥିଲା, ଆଉ ତାର ସେ ଛୋଟ ଛୋଟ ବହୁତ ଗଛ ଉଠିଛି, ଆଉ ତାକୁ ମୁଁ ସବୁ ଲଗେଇବି। ଆଉ ଏବେ ଦେଖିପାରୁଥିବେ, ଏବେ ହେଇଗଲାଣି 3:30, 3:45 ପାଖାପାଖି ହେଇଗଲାଣି। ମୁଁ ପୁରା ଝାଳରେ ଓଦା ହେଇଯାଇଛି ଆଉ ଜମା ବି ଭଲ ଲାଗୁନି। ମୁଁ ଭାବୁଛି ଯାଉଛି ଫ୍ରେଶ୍ ହେବି, ଡ୍ରେସ୍ଟା ଚେଞ୍ଜ କରିବି, ନହେଲେ ଜମା ବି ଭଲ ଲାଗିବନି ଡ୍ରେସ୍ ଚେଞ୍ଜ ନ କଲେ, ଏମିତି ଝାଳରେ ରହିଲେ। ତ ସେଥିପାଇଁ ମୁଁ ଏବେ ଗଲି, ମୁଁ ପୁରା ଗାଧେଇକିନା ପଳେଇ ଆସିଲି, ସବୁ ଚେଞ୍ଜ ଚାଞ୍ଜ କରିକି ପୁରା ଫ୍ରେଶ୍ ହେଇକି ଗାଧେଇକି ପଳେଇ ଆସିଛି ଏବେ। ଆଉ ଏତେ ଗରମ ଲାଗୁଥିଲା, ଆଉ ସହି ହେଉନଥିଲା। ତାପରେ ମଝିରେ ମଝିରେ ଲାଇନ୍ ବି କଟିଯାଉଛି, ତ ସେଥିପାଇଁ ବହୁତ ଗରମ। ଆଉ ଏଇଠି ମୋତେ ଇଚ୍ଛା ହେଲା କିଛି ଥଣ୍ଡା ଫଣ୍ଡା ପିଇବା ପାଇଁ। ଆଉ ଆମ ଫ୍ରିଜ୍ରେ ମୁଁ ଦେଖିଲି ଥିଲା ଥମ୍ସଅପ୍ ଥିଲା। ଥଣ୍ଡା ପାଣି ପିଇବାକୁ ଅଲରେଡ଼ି ମାନେ ଯାଇଥିଲି ମୁଁ, କିନ୍ତୁ ଦେଖିଲା ବେଳକୁ ଥମ୍ସଅପ୍ ଥିଲା। ତ ଆସିଥିଲା କ'ଣ ପାଇଁ ମୁଁ ଜାଣିନି, ତ କାହାର କ'ଣ ଦରକାର ଥିଲା ଘରେ ବୋଧେ ଆସିଥିଲା, ତ ମୁଁ ପିଇନଥିଲି। ତ ଦେଖିଲି ଥିଲା ଯେହେତୁ, ମୁଁ ମୋ ପାଇଁ ବୋଧେ ରଖା ହେଇଥିଲା, ଏତିକ ଥିଲା, ତ ସେଇଥିପାଇଁ ମୁଁ ନେଇ ଆସିଲି ଆଉ ଯାଉଛି ପିଇଦେବି। ତ ଥଣ୍ଡା ଥଣ୍ଡା କାମ କରିକି ଆସିଲା ପରେ ଗରମ ଗରମ ପାଗରେ, ଏ ଗରମ ଦିନରେ ଥଣ୍ଡା ପିଇବାକୁ ବହୁତ ହି ବଢ଼ିଆ ଲାଗେ, ଶାନ୍ତି ଲାଗେ। ତ ମୁଁ ପିଇ ସାରିଲା ପରେ ମୋତେ ବହୁତ ହି ରିଲାକ୍ସ ଲାଗିଲା। ମୁଁ ପାଖାପାଖି 3 ଇୟର୍ସ ଭଳିଆ ପିଉନଥିଲି ଥଣ୍ଡା, ଏସବୁ କେମିକାଲ୍ ମିଶେ ବୋଲି। ତ ଏବେ କିନ୍ତୁ ପିଉଛି, କାହିଁକିନା ଗ୍ୟାସ୍ ଫ୍ୟାସ୍ ପ୍ରୋବ୍ଲେମ୍ ବାହାରୁଛି, ତ ପିଇ ଦେଉଛି ବେଳେବେଳେ ଆଉ ମୋତେ ଭଲ ଲାଗୁଛି ପିଇବାକୁ। ତାପରେ ସନ୍ଧ୍ୟାବେଳେ ଏଠି ମୋର ଗୋଟେ ସାଙ୍ଗ ଆସିଥିଲା, ତାଙ୍କ ଭାଇର ରିସେପସନ୍କୁ ଯିବାର ଅଛି 9ରେ, ତ ଏମିତି ଗୋଟେ କାର୍ଡ଼ ଦେଇକିନା ସେ ଯାଇଛି, ତ ଦେଖିପାରୁଥିବେ। ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। Thank you.